ଭୁବନେଶ୍ବର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ମାଟି ଗୌରବ ସମ୍ମାନ 2023। ଏହି କାର୍ଯ୍ୟକ୍ରମରେ ରାୟଗଡ଼ ଜିଲ୍ଲାର ଓଡ଼ିଶା ନିୟୁଜ୍ 24ର ଯୁବ ସାମ୍ବାଦିକ ଗୋପୀନାଥ ଗୌଡ଼ ସମ୍ମାନିତ ହୋଇଛନ୍ତି। ନିଷ୍ଠାପର ସାମ୍ବାଦିକତା ବୃତ୍ତି, ନିରପେକ୍ଷ ଭାବେ ସମ୍ବାଦ ଉପସ୍ଥାପନ ଓ ନିସ୍ୱାର୍ଥପର ମନୋଭାବ ଏବଂ ସାମ୍ବାଦିକତା କ୍ଷେତ୍ରରେ ନିଜ ଅଞ୍ଚଳ ଏବଂ ରାଜ୍ୟ ପାଇଁ କରିଥିବା ଉତ୍କୃଷ୍ଟ ସେବା ଓ ସେହି ଉପଲବ୍ଧିର ଫଳସ୍ୱରୂପ ସୋମରାୟ ଫାଉଣ୍ଡେସନ ନଭେମ୍ବର ମାସ 4 ତାରିଖ ଦିନ ମାଟି ଗୌରବ ସମ୍ମାନ 2023 ପାଇଁ ସମ୍ମାନିତ କରିଛନ୍ତି। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳ ଓ ଅନୁନ୍ନତ ଅଞ୍ଚଳରେ ଶିକ୍ଷାରୁ ବଞ୍ଚିତ ହେଉଥିବା ଯୁବକ ଯୁବତୀମାନଙ୍କୁ ଶିକ୍ଷା ଦେବା ଏବଂ ଶିକ୍ଷାର ମାନ ବୃଦ୍ଧି କରିବା। ଶିକ୍ଷା ହିଁ ଜୀବନ ବିକାଶରେ ସହାୟକ ହୋଇଥାଏ ବୋଲି ମୋଟିଭେସନ କାର୍ଯ୍ୟକ୍ରମଗୁଡ଼ିକ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସମାଜରେ ଅଗ୍ରାଧିକାର ଦେବା ହିଁ ଏହାର ମୂଳ ଲକ୍ଷ୍ୟ ଅଟେ। ଏହି ନିରନ୍ତର ସେବାରେ ସୋମରାୟ ଫାଉଣ୍ଡେସନ ଆଜକୁ 20 ବର୍ଷ ଧରି ସେବା କରିଆସୁଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସମ୍ମାନନୀୟ ଅତିଥି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମ୍ୟାଡାମ ମୀରା ପରିଡ଼ା, ବରିଷ୍ଠ ସାମ୍ବାଦିକ ତଥା ଓଟିଭି ଆଙ୍କର ଭବାନୀ ଶଙ୍କର ମହାପାତ୍ର, ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ସିନେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେଶ ହଜରା ଓ ଅଭିନେତ୍ରୀ ଡେଜି ମ୍ୟାଡାମ, ପ୍ରତିଷ୍ଠାତା ଗୀତାରାଣୀ ବେହେରା ଓ ସହ ପ୍ରତିଷ୍ଠାତା ଶ୍ରୀମତୀ ଡାଇନା ଚୌଧୁରୀ, ନିର୍ଦ୍ଦେଶକ ରାଜେନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।